ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସକାଳର ଜଳଖିଆ ନେଇକି ଆସିଛି, ଲୁଚି ଆଉ ଆଳୁ ତରକାରୀ, ଯେଉଁ ତରକାରୀରେ କି ଆପଣମାନେ ବିଲକୁଲ ବି ମସଲା ହିଁ ପାଇବେନି ଆଉ ସକାଳ ଖାଇବାକୁ କିଛି ବି ଅସୁବିଧା ନାହିଁ। ଆଉ ଏଇଟା ଲୁଚି ସାଙ୍ଗରେ ଖାଇପାରିବେ ଆଉ କଚୁଡ଼ି ସାଙ୍ଗରେ ବି ବହୁତ ଭଲ ଲାଗିବ ଏଇ ଆଳୁ ତରକାରୀ ଯେଉଁଟା ମୁଁ ତିଆରି କରିବି। ତେବେ ଆପଣ ଚାଲନ୍ତୁ, ଆପଣ ଦେଖନ୍ତୁ, ଆପଣ ବନାନ୍ତୁ। ତାପରେ ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଏବେ ଷ୍ଟାର୍ଟ କରିବା ଲୁଚି ଆଉ ଆଳୁ ତରକାରୀ। ମୁଁ ଏବେ ରେସିପି ଆରମ୍ଭ କରିବି। ଦେଖନ୍ତୁ, ଆଳୁକୁ ପ୍ରଥମେ ଆଳୁର ତରକାରୀ ଯେଉଁଟା କହୁଛନ୍ତି ଆଳୁ ତରକାରୀ, ଆଳୁ ତରକାରୀଟା ଫାଷ୍ଟ ଆମେ ତିଆରି କରିବା। ଆଉ ଆଳୁ ଗୁଡ଼ା ମୁଁ ବଏଲ୍ କରିକି ତାପରେ ଏମିତି ହାତରେ ଏମିତି କରିଦେଇଛି, ଏମିତି ହାଲକା କରି ହାତରେ ଏମିତି ଦାବି ଦେଇଛି, ଯେଉଁଟା ଏମିତି ଖଣ୍ଡ ଖଣ୍ଡ ହେଇକି ଆଳୁ ଗୁଡ଼ା ସବୁ ଏମିତି ପିସ୍ ପିସ୍ ହେଇକି ଆଳୁ ଗୁଡ଼ା ରହିବ। ତରକାରୀ ପାଇଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ଏଇଟା ମୁଁ ମଷ୍ଟାର୍ଡ଼ ଅଏଲରେ କରିବି ବା ସୋରିଷ ତେଲରେ କରିବି। ରିଫାଇନ୍ ତେଲରେ ବି କରିହେବ, କିନ୍ତୁ ମଷ୍ଟାର୍ଡ଼ ଅଏଲରେ ଆଳୁର ତରକାରୀ ବହୁତ ଟେଷ୍ଟି ହେଇଥାଏ, ସେଥିପାଇଁ ମଷ୍ଟାର୍ଡ଼ ଅଏଲରେ କରିବି। ତ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେବି। ଗୋଟେ ଶୁଖିଲା ଲଙ୍କା 2 ଖଣ୍ଡ କରି ପକେଇଦେବା। ଜିରା ଫୁଟଣ ପକେଇଦେବା। ଜିରା 1 ଟି ସ୍ପୁନ୍ ଆଉ ଫୁଟଣ 5 ଫୁଟଣ ହାଫ୍ ଟି ସ୍ପୁନ୍। ତାପରେ ଏଠି ଆମେ ଲଙ୍କା ପାଉଡ଼ର ପକେଇଦେବା 1 ଟି ସ୍ପୁନ୍। ତାପରେ ଆଳୁ ଦେଇଦେବା। ଭଲ ଭାବରେ ତାକୁ ମିଶେଇଦେବା। ତେଲରେ ଯଦି ଆମେ ଲଙ୍କା ପାଉଡ଼ରଟା ଦେବା, କଲର୍ ଭଲ ଆସିଥାଏ। ଦେଖନ୍ତୁ, ଏମିତି ଭଲ ଭାବରେ ମିଶେଇଦେବା ଆମେ। ଲୁଚି ସାଙ୍ଗରେ ଯେମିତି ଆମେ ଆଳୁଦମ ଖାଉଛେ, ଏକ୍ଜାକ୍ଟ ସେମିତି ଆଳୁଦମଟା ଏଇଟା ଆଳୁ ତରକାରୀ। ଭଲକି ତାକୁ ଟିକେ ଭଲ ଭାବରେ ମିଶେଇଦେବା। 2 ମିନିଟ୍ ମିଶେଇଲା ପରେ ଆମେ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ଦେଇଦେବା। ଟେଷ୍ଟି ତ ହବ, କିନ୍ତୁ ତା ସାଙ୍ଗରେ ବହୁତ ଶୀଘ୍ର ବି ହେଇଯିବ ଏ ଆଳୁ ତରକାରୀ। ତାପରେ ଟିକେ ହଳଦୀ ଦେଇଦେବା, ସଲ୍ଟ, ଗରମ ମସଲା ହାଫ୍ ଟି ସ୍ପୁନ୍, କସ୍ତୁରୀ ମେଥି, ତାପରେ ଗ୍ରୀନ୍ ଚିଲି। ଏଠି ଆଳୁର ତରକାରୀ ଆମେ ଛାଡ଼ିଦେବା। ଏବେ ଢାଙ୍କିଦେବା ଆଉ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଟିକେ ମିଡ଼ିୟମରେ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଲୁଚି ପାଇଁ ଆମେ ମଇଦାଟା ଚକଟିବା। ଏବେ ଆମେ ଲୁଚି ପାଇଁ ମଇଦା ଚକଟିଦେବା। ତ ଏଠି ମୁଁ 400 ଗ୍ରାମ ମଇଦା ନେଇଛି। ଟିକେ ସଲ୍ଟ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା, ସୁଗାର। ଚିନି ଦେଲେ ଲୁଚିଟା ବହୁତ ଭଲ ଫୁଲିବ ଆଉ କ୍ରିସ୍ପି ବି ରହିବ। ଭଲ ଭାବରେ ତାକୁ ଗୋଳେଇ ଦେବା। 2 ଚାମଚ ଅଏଲ୍ ଦେଇଦେବା, ରିଫାଇନ୍ ଅଏଲ୍। ଭଲ ଭାବରେ ମିଶେଇଦେବା ତାକୁ, ଖାସ୍ତା କରିଦେବା ଟିକେ 1 ମିନିଟ୍। ତେଲଟା ଯେମିତି ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବ।
ମଇଦା ଯଦି ଟିକେ ତେଲ ନ ଦେଇ ଖାସ୍ତା କରିବେନି, ଲୁଚିଟା ଭଲ ବି ହେବନି, ଫୁଲକା ଫୁଲକା ହେବନି, କ୍ରିସ୍ପି ବି ହେବନି। ତେବେ ତାକୁ ଏବେ ଭଲ ଭାବରେ ଟିକେ ଖାସ୍ତା କରିଦେବା। ଏବେ ମଇଦାଟା ଖାସ୍ତା ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ do ତିଆରି କରିଦେବା। ବେଶୀ ଦେବା ପାଣି ଦେବାନି, ଟିକେ ଟିକେ ଦେବା। ତ ମୁଁ ଗୋଟେ କପ୍ ପାଣି ନେଇଥିଲି, ଗୋଟେ କପ୍ ପାଣି ମୋତେ ଲାଗିଗଲା। ଆଉ ଭଲକି ତାକୁ ଚକଟି ଦେବା 400 ଗ୍ରାମ ମଇଦାରେ। ଏଇଠି ମୁଁ ମଇଦାଟା ଚକଟି ଦେଇଛି ଭଲ ଭାବରେ। ତ ଏବେ ଆମେ ତାକୁ କିଛି ସମୟ ଢାଙ୍କିକି ରଖିଦେବା, ତାପରେ ମଇଦାଟା ସେଟ୍ ହେଇଯିବ। ଆଉ ବେଶୀ ବି ପାଣି କରିବେନି, ପାଣି କଲେ ପୁଣି ଯେତେବେଳେ ମଇଦାଟା ଆପଣ ରଖିଦେବେ ଢାଙ୍କିକିନା, ତାପରେ ଦେଖିବେ ବେଶୀ ପାଣିଆ ହେଇଯିବ। ସେଥିପାଇଁ ମଇଦା ବିଲକୁଲ ବି ପାଣି କରିବେନି, ନର୍ମାଲ ଯେମିତି ରୁଟି କରନ୍ତି ସେମିତି ହିଁ ଚକଟି ଦେବେ। ତାପରେ ଏବେ ଆମେ ତାକୁ ଢାଙ୍କିକିରି 10-15 ମିନିଟ୍ ରଖିଦେବା। ଏବେ ଆମେ ତରକାରୀ ପାଖକୁ ଆସିବା। ତରକାରୀ କ'ଣ ହେଲା ଦେଖିଦେବା। ଏଇଟା ଆପଣ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ରେସିପି ବି କହିପାରିବେ। ଆଉ ଲୁଚି ଆଳୁ ଦମ ବେଙ୍ଗଲରେ ପୁରା ଫେମସ୍, ବହୁତ ଟେଷ୍ଟି ବି ଲାଗେ, ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ବହୁତ ଦିନ ତଳେ ତ ଆପଣ ଷ୍ଟେସନ ମାନଙ୍କରେ ଦେଖିବେ ଲୁଚି ଆଉ ଆଳୁଦମ ବିକ୍ରି ହୁଏ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏବେ ତ ଆଉ ବିକ୍ରି ହେଉନି, ଏବେ ମିଳୁନି। ଦେଖନ୍ତୁ, ଏଇଠି ତ ତରକାରୀ ବଢ଼ିଆ ଭାବରେ ହେଇଯାଇଛି, କିନ୍ତୁ ତରକାରୀରେ ମୁଁ ଟିକେ ଚିନି ବି ମିଶେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଲୁଚି ଛାଣିବା। ମଇଦାଟା ଆମେ ବାହାର କରିବା ଆଉ ଟିକେ ତାକୁ ଦଳିଦେବା, 5 ମିନିଟ୍ ଏମିତି ଟିକେ ଦଳିଦେବା। ଏବେ ଲୁଚି ସାଇଜର ଆମେ ଗୋଳା କରିଦେବା। ଅଟା ମଇଦା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଟିକେ କରିବା। ଚାଲନ୍ତୁ, ପ୍ରଥମେ ଆମେ ସବୁ ବେଲି ଦେବା, ତାପରେ ଛାଣିବା। ତ ଆପଣ ବେଶୀ ମଇଦା ଦେଇକି ବେଲିବାକୁ ଚେଷ୍ଟା କରିବେନି, ନହେଲେ ତେଲ ପୋଡ଼ିଯିବ, କଳା ହେଇଯିବ। ଟିକେ ଏମିତି ତେଲ ଦେଇକିରି, ଏମିତି ତେଲ ଟିକେ ତେଲ ଦେଇକିରି ଏମିତି ବେଲି ଦେବେ ପତଳା ପତଳା କରି। ଲୁଚିଟା ଟିକେ ପତଳା ପତଳା ହିଁ ହୁଏ, ମୋଟା ହୁଏନି। ଏଇଠି ଦେଖନ୍ତୁ, ଏମିତି ବେଲି ଦେବେ ପତଳା କରିକି। ଏମିତି ଆମେ ସବୁ ଗୁଡ଼ା ବେଲି ଦେବା, ତାପରେ ଲୁଚିଟା ଛାଣିବା। ଏଇଠି ମୁଁ କିଛି ଲୁଚି ବେଲି ଦେଇଛି, ପ୍ରଥମେ ମୁଁ ସେଗୁଡ଼ା ଛାଣିବି, ତାପରେ ଅନ୍ୟ ଗୁଡ଼ା କରିବା। ତେଲଟା ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଥିବ ସେତେବେଳେ ହିଁ ଆମେ ଲୁଚି ଛାଣିବା, ନହେଲେ ଲୁଚିଟା ଫୁଲିବନି, ଚେପ୍ଟା ହେଇଯିବ। ତ ଟିକେ ଅଟା ପକେଇ ଆମେ ଦେଖିବା ତେଲଟା ଗରମ ହେଲା କି। ଦେଖନ୍ତୁ, ଅଟା ତ ପକେଇକି ମୁଁ ଦେଖିଛି ତେଲଟା ଭଲ ଭାବରେ ଗରମ ହେଇଯାଇଛି। ହାଇ ଫ୍ଲେମ୍ରେ ଆପଣ ଛାଣିବେ। ତ ପକେଇଦେବା ଏବେ ଟିକେ ଏମିତି ଆମେ ହାଲକା ହାଲକା ଏମିତି ଦବେଇ ଦେବା, ଦେଖିବେ କେତେ ସୁନ୍ଦର ଫୁଲି ଯାଉଛି ପୁରୀ ଲୁଚି। ତ ଗୋଟେ ଗୋଟେ ଆମେ ଏମିତି ଛାଣିବା। ଯଦି ଆପଣ ପ୍ରାକ୍ଟିସ୍ ଥିବ ତାହେଲେ ଆପଣ 2ଟା କରି 3ଟା କରିକି ବି ଛାଣି ପାରିବେ, ନହେଲେ ଯଦି ନ ହେବ ତାହେଲେ ଏମିତି ଗୋଟେ ଗୋଟେ କରି ଛାଣିବେ। ତ କେତେ ବଢ଼ିଆ ହେଉଛି ଆପଣ ଦେଖନ୍ତୁ। ଏମିତି ଭାବରେ ଆମେ ସବୁ ଲୁଚି ଛାଣିଦେବା। ମୁଁ ଏଠି 2 2ଟା କରି ଛାଣିଦେବି। ତ ଏମିତି ଭାବରେ ଆମେ ସବୁଗୁଡ଼ା ଛାଣିଦେବା। ତ ଏଇଠି ଲୁଚି ବି କରିଦେଇଛି, ଆଳୁ ତରକାରୀ ବି ରେଡ଼ି ଅଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିଛି ଆଳୁ ତରକାରୀ ଆଉ ଲୁଚି।
ଆଜିର ଏଇ ବେଙ୍ଗଲୀ ବ୍ରେକଫାଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିଦେଲେ ହେବନି, ଆପଣ ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଉ ଅଲ୍ରେ ଆପଣ ପ୍ରେସ୍ କରିବେ, ତେବେ ଯାଇକି ମୋର ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବହୁତ କିଛି ଦେବି ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସର ଉପରେ। ତ ଏବେ ଆପଣ ଦେଖନ୍ତୁ, କରନ୍ତୁ ଘରେ। ମୁଁ ରହୁଛି ତାହେଲେ,